ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ ଗୋଟେ ମୋ ନୂଆ ଭିଡ଼ିଓରେ। ଆଉ ଆଜି ହେଉଛି ମୋର ଶ୍ରୀଲଙ୍କାର ଲାଷ୍ଟ ଡେ। ଆଉ ଲାଷ୍ଟ ଡେରେ ମୁଁ ବର୍ତ୍ତମାନ କଲମ୍ବୋ ସହରରୁ ପଳେଇ ଆସିକି ନେଗାମ୍ବୋ ବୋଲି ସହର, ସେଇ ସହର ଅଛି। ଆଉ ପାଖରେ ସମୁଦ୍ର ଅଛି। ସେପଟେ ଗୋଟେ ହଷ୍ଟେଲ ଥିଲା, ସେଇ ହଷ୍ଟେଲରେ ମୁଁ ରହିଥିଲି। ମୋତେ 500 ଟଙ୍କା ପଡ଼ିଥିଲା। ଆଉ ଏଇଟା କିଛି ଏମିତି ଅଛି। ଆଉ ଏ ରାସ୍ତା ଅଛି, ସେପଟେ ଯିବା ସମୁଦ୍ର। ବାହାରକୁ ବୁଲିଲା ବେଳେ ଏମିତି ସବୁ ରାସ୍ତା ଦେଖାଯାଉଛି। ଟାଉନ୍ ମାନେ ଛୋଟିଆ ଟାଉନ୍ଟା ଏଇଟା। ବର୍ତ୍ତମାନ ମୁଁ ସମୁଦ୍ରର କୂଳରେ ହିଁ ଅଛି। ଆଉ ସେ ଖରା ଯେଉଁ କାଟୁଛି, ତାର ଆଗରେ ସମୁଦ୍ରଟା ପୁରା। ସମୁଦ୍ର କୂଳରେ ପୁରା ଫରେନର ମାନେ ବାଇକ୍ ଚଲାଉଛନ୍ତି, ସ୍କୁଟି ଚଲାଉଛନ୍ତି। ଏହି ଜାଗାରେ ଅଧିକାଂଶ ପୁରାପୁରି ଫରେନର ସବୁ। ଆଉ ରାସ୍ତା ପାର ହେଇଯିବା। ଆଉ ସେ ଫ୍ରଣ୍ଟରେ ଅଛି ଆମର ବିଚ୍ଟା, ସମୁଦ୍ର କୂଳ। ଶ୍ରୀଲଙ୍କାର ସମୁଦ୍ର କୂଳକୁ ପ୍ରଥମ ଥର ଯାଉଛି। ପୁରା ଆଜି ମଜା ଆସିଯିବ ବୁଲାବୁଲି କରିବା ପାଇଁ। ବର୍ତ୍ତମାନ ହେଇଛି 5:30। ଆଉ ଏଇଟା ହେଉଛି ଶ୍ରୀଲଙ୍କାର ସମୁଦ୍ର କୂଳ ଦୃଶ୍ୟ। ଆଉ ପୁରା ଗାନା ଫାନା ବାଜୁଛି, ଲୋକମାନେ ସବୁ ଦୌଡ଼ି ଉଡ଼ୁଛନ୍ତି, ସବୁ ଖାଇବା ପାଇଁ ଠେଲା ସବୁ ଲାଗିଛି। ଏଇଟା ହେଉଛି ଶ୍ରୀଲଙ୍କାର ସେ ଯେଉଁ ମାନିକିଏ ମାଗେ ହିତେ ବେଲା ଗାଇଥିଲା ଗୀତ, ସେଇ ସିଏ। ବର୍ତ୍ତମାନ ଏଇଠି 5:30 ହେଲାଣି, କିନ୍ତୁ ସନ୍ଧ୍ୟା ହେଇନାହିଁ। କିନ୍ତୁ ଇଣ୍ଡିଆରେ ବର୍ତ୍ତମାନ ପୁରା ସନ୍ଧ୍ୟା ହେଇଯାଇଛି। ମାନେ କଙ୍କଡ଼ା ଗୋଟେ ଖାଇବା, ମୁଁ କେବେ କଙ୍କଡ଼ା ଖାଇନାହିଁ। ଏଠି କଙ୍କଡ଼ା ସବୁ ବିକ୍ରି ହେଉଛି। ଏଇଟା ହେଉଛି କଙ୍କଡ଼ା। ମୁଁ କଙ୍କଡ଼ା କିଣିଲି। ଆଉ ଏଇଟା ହେଉଛି 100 ଟଙ୍କା, ଏଇଟା 150 ଟଙ୍କା ଶ୍ରୀଲଙ୍କାନ। ଏଇଟା ପାଞ୍ଚଟାକୁ ଏଇଟା ହେଉଛି 100 ଟଙ୍କା। ଏଇଟା କିଣିଲି ମୁଁ। ବର୍ତ୍ତମାନ ଯିବି, ଆରାମସେ ସେ ସାଇଡ଼୍ରେ ବସିବି ଆଉ ଆରାମସେ ଖାଇବି। ବସ୍ଟାକୁ ପୁରା ଏତେ ଜୋରେ ଶ୍ରୀଲଙ୍କା ବାଲା ଗୀତ ବୋଉଛନ୍ତି ଆଉ ପୁରା ଜୋରଜା ନାଚୁଛନ୍ତି। ଏଇଟା ହେଉଛି ଶ୍ରୀଲଙ୍କାର। ଏଇଠି ପଥର ପଥର ଉପରେ ଉଠିଯିବା। ଏଇଟା ପୁରା ଢେଉ ମାରୁଛି। ଏଇଟା ଅଛି ଶ୍ରୀଲଙ୍କା। ଖାଲି ଲୋକମାନେ ପୁରା ବୋଟ୍ ଭିତରକୁ ଯାଇଛନ୍ତି। ଏଇ ହେଉଛି ମୋର ଜୀବନର ସବୁଠୁ ମାନେ ଗୋଟେ ଅମୂର୍ତ୍ତ, ପୁରା ଅମୂର୍ତ୍ତ ଅଛି ମୋର। ସେପଟେ ପୁରା ସୂର୍ଯ୍ୟ ବୁଡ଼ୁଛି, ସେପଟେ ସୂର୍ଯ୍ୟ ବୁଡ଼ୁଛି। ଏବେ କଙ୍କଡ଼ା ଖାଇବା। ଓ ଏଇଟା ହେଉଛି ଶ୍ରୀଲଙ୍କାର ସମୁଦ୍ର କୂଳ। ଜାଗାଟା ସମତଳ ଅଛି, ସେଥିପାଇଁ ପଥର ଗୁଡ଼ା ସେମାନେ ସବୁ ପକେଇଛନ୍ତି। ଆଉ ଢେଉ ଗୁଡ଼ା ଜୋରସେ ବାଡ଼େଇ ହେଉଛି ପୁରାପୁରି। ଏଇଟା ହେଉଛି କଙ୍କଡ଼ା ଚିଙ୍ଗୁଡ଼ି ବାଲା ପକୁଡ଼ି। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ବର୍ତ୍ତମାନ ପୁରା ସୂର୍ଯ୍ୟ ବୁଡ଼ିଗଲା ପୁରାପୁରି। ଆମର ଇଣ୍ଡିଆଟା ସେଇ ସାଇଡ୍ ଅଛି। ପୁରା କଙ୍କଡ଼ାଟା ପୁରା ମସ୍ତ ଲାଗୁଛି, ପୁରା ଲୁଣି ଲାଗୁଛି, ପୁରା ମସ୍ତ ଲାଗୁଛି ପୁରା। ଓ କି ଟେଷ୍ଟ! ଏଇ ଠେଲା ଗୁଡ଼ାରେ ପୁରା ପକୁଡ଼ି ଦେବ କରିକି ସମୁଦ୍ର କୂଳିଆ ସବୁ ଖାଦ୍ୟ ମିଳୁଛି। ମାଛ ଧରିକିରି, ଚିଙ୍ଗୁଡ଼ି ଧରିକିରି, ପୁରା ବିଭିନ୍ନ ପ୍ରକାର। ଆଜି ବଢ଼ିଆ କଙ୍କଡ଼ା ଖାଇଲି ଗୋଟେ, ବହୁତ ବଢ଼ିଆ ଲାଗିଲା। ଆଳୁ ଚିପ୍ସ ବି ମିଳୁଛି, ସବୁ କିଛି ମିଳୁଛି, କଙ୍କଡ଼ା ଫଙ୍କଡ଼ା ସବୁ। ଆଉ ଏଠି ସବୁ ଚପାତି ଫପାତି ନା କ'ଣ କହନ୍ତି, ସେ ସବୁ ମିଳୁଛି ଏଇଗୁଡ଼ା ସବୁ। ୱାଓ! ଏଇଟା ହେଉଛି ରୁମ୍। 500 ଟଙ୍କା ସମଥିଙ୍ଗ ମୁଁ ଦେଇଛି, 520 ନା ଦେଇଛି ମୁଁ। ଆଉ ଆଜ ସକାଳୁ ମାଲିକ ନାହିଁ, କେହି ନାହିଁ ରୁମ୍ରେ। ମୋତେ ଖାଲି ଏକଲା ଚାବି ଦେଇଛନ୍ତି ଜଣେ ଥିଲେ ଭାଇ, ଆଉ କହିଲେ ତୁମେ ତୁମର ଯିବ ବାହାରକୁ, ରୁମ୍ ଲକ୍ କରିବ ଆଉ ଚାବି ତୁମ ହାତରେ ରହିଲା, ଆଉ ରାତିରେ ଆସିଲେ ମାଲିକ ଆସିବେ। କିନ୍ତୁ ମାଲିକ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଏଇଟା ହେଉଛି ପୁରା ହଷ୍ଟେଲ। ଏଠି ସବୁ ବେଡ଼୍ ଫେଡ଼୍ ସବୁ ଅଛି। ଭଗବାନ ବିଷ୍ଣୁଙ୍କର ମାନେ ମୂର୍ତ୍ତି ଲାଗିଛି ଶ୍ରୀଲଙ୍କାରେ। ଆଉ ଏଇଟା ହେଉଛି ବେଡ଼୍, ସେଇ ବେଡ଼୍ଟା ମୋର। ଆଉ କେହି ନାହିଁ, ମାଲିକ ଫାଲିକ କେହି ନାହିଁ। ଆଜି ଏଇ ରୁମ୍ରେ ମୁଇଁ ହେଲାଣି ସକାଳୁ ଅଛି। ବର୍ତ୍ତମାନ ମୁଁ ଅଛି କଲମ୍ବୋ ସହରରେ, ପୁରା ସହର ଉପରେ। ଆଉ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ରାତି ସମୟରେ କଲମ୍ବୋ ସହର କେମିତି ଲାଗେ ଏବଂ ଚାଲନ୍ତୁ ବୁଲିଯିବା ରାତି ସମୟରେ କଲମ୍ବୋ ସହର। ଏଇଟା ହେଉଛି ଟାଉନଟା, ଟାଉନର ପୁରା ଫ୍ରଣ୍ଟ, ଆମେ ଭିତରେ ହିଁ ଅଛୁ। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ଦୁଇଟା ବିଲ୍ଡିଂ, ଆଉ ପୁରା ଗୋଲେଇ ସେପ୍ର ଅଛି। ଆଉ ଗୋଟେ ଗୋଟେ ମହଲାରେ, ଗୋଟେ ଗୋଟେ ମାନେ ଏଇ ବିଲ୍ଡିଂରେ 40ଟା ଫ୍ଲୋର୍ ଅଛି। ଏଠି 40ଟା, ଏଠି 40ଟା। ପୁରା କେତେ ନି କେତେ ଉଚ୍ଚା ଅଛି। ଆଉ ଦେଖନ୍ତୁ, ଏଇଟା ନିର୍ମାଣ ଚାଲିଛି। ୟାଠୁ ଏଇଟା ବହୁତ ଉଚ୍ଚା ଅଛି, ଆଉ ଉଚ୍ଚା ଅଛି ଏଇଟା। ଏଇଟା ହେଉଛି ହଷ୍ଟେଲ ଗେଟ୍। ଆଉ ଏମିତି ସିଡ଼ି ଅଛି। ଆମେ ସେକେଣ୍ଡ ଫ୍ଲୋରରେ ଥିଲୁ, ତଳ ଫ୍ଲୋରକୁ ଯିବା ପାଇଁ ପଡ଼ିବ। ବାହାରକୁ ବାହାରୁ ବାହାରୁନି, ଆମ ଟ୍ରେନ୍ ଲାଇନ୍ ଅଛି ଏଠି। ଶ୍ରୀଲଙ୍କାର ଟ୍ରେନରେ ଇଣ୍ଡିଆ ଲୋକମାନଙ୍କ ପରି, ଇଣ୍ଡିଆ ପରି ବହୁତ ଭିଡ଼, ପୁରା ଭିଡ଼। ଆଉ ଏଠି ହାର୍ଡଲି 20ଟା ବି ଡବା ନାହିଁ, ମାତ୍ର 10ଟା ନା 10ଟା ଡବା ଅଛି। ସେଇ ରୁମ୍ଟା ହେଉଛି ହଷ୍ଟେଲ। ପୁରା ପଏଣ୍ଟ ଯେଉଁ ହାତ ଅଛି, ସେଇ ରୁମ୍ଟା ହଷ୍ଟେଲ। ଏଇଟା ହେଉଛି ଟ୍ରେନ୍ ଯାଉଛି, ସେଟା ହେଉଛି ସିଟି, ପୁରା କଲମ୍ବୋ ସିଟି। ଆଉ ବର୍ତ୍ତମାନ ହେଉଛି ସେଇ ଲୋଟସ୍ ଟାୱାର ପାଖକୁ ଯିବି, ଲୋଟସ୍ ଟାୱାର ପାଖକୁ ଯିବି ଆଉ ଫେରିବି। ଦେଖ କେମିତି ପୁରା ଟ୍ରାଫିକ୍ ଲୋକ, ପୁରା ଟ୍ରାଫିକ୍ ଅଛି ପୁରାପୁରି। ଆଉ ଏବେ ଯାଇକରି ମୋତେ ଲାଗୁଛି ମୁଁ ଫରେନର ଅଛି। ପୁରା କଲମ୍ବୋ ସହର। ଦିନ ବେଳେ ସହରଟା ବୁଲା ପାଇଁ ବହୁତ ଗରମ ଲାଗେ, ଆଉ ରାତିରେ ମାନେ ଥଣ୍ଡା ଲାଗୁଛି। ଆଉ ରାତିରେ ତାର ଚମକଟା ଅଲଗା, ମାନେ ସହରଟା ଅଲଗା ପ୍ରକାର ଦେଖାଯାଉଛି, ପୁରା ବ୍ୟୁଟିଫୁଲ। ମୁଁ ଯେତେବେଳେ ମୋବାଇଲରେ ମାରୁଛି କଲମ୍ବୋ ଆମର ଲୋଟସ୍ ଟାୱାର, ଗୁଗୁଲ ମ୍ୟାପ୍ସ ଏତେ ଭଲସେ ମାନେ ଡାଇରେକ୍ସନ୍ ଦେଇପାରୁନି। କିନ୍ତୁ ଆପଲ୍ କମ୍ପାନୀର ଯେଉଁ ଅଛି ମ୍ୟାପ୍, ଆପଲ୍ ମ୍ୟାପ୍ସ, ମୋର ଯେଉଁ ଫୋନ୍ରେ ଅଛି ଆପଲ୍ ମ୍ୟାପ୍ସ, ସେଇ ମ୍ୟାପ୍ସଟା ପୁରା ଡାଇରେକ୍ସନ୍ ଭଲ ଦେଉଛି, ପୁରା ଦେଖେଇ ଦେଉଛି କୁଆଡ଼େ ଯିବ, କେତେବେଳେ ବୁଲବ। ଲୋଟସ୍ ଟାୱାରଟା ମୋଠୁ ଅଛି ଆଉ 1.6 କିଲୋମିଟର। ଆଉ ଦେଖନ୍ତୁ, ପୁରା ସବୁ ପଟେ ବଲ୍ ଫଲ୍ ଜଡ଼ିକିରି ସହରଟା। ଆଉ ସହର ଗୋଟେ ଖାସ୍ କଥା ହେଲା ସଫାସୁତୁରା କିନ୍ତୁ ବହୁତ ଭଲ। ଆମର ଇଣ୍ଡିଆଠୁ 100 ଗୁଣ ସଫାସୁତୁରା। ଶ୍ରୀଲଙ୍କାରେ ସବୁ ଚେଞ୍ଜ ହେଲା, କିନ୍ତୁ ଶ୍ରୀଲଙ୍କାର ବସ୍ ଗୁଡ଼ା ଚେଞ୍ଜ ହେଲା ନାହିଁ। ସେଇ ପୁରୁଣା ଝାଝଡ଼ି ବାଲା ବସ୍ ସବୁ ଆଜି ବି ସେମାନେ ୟୁଜ୍ କରୁଛନ୍ତି। କଲମ୍ବୋ ସହର ରାତି ସମୟରେ ମୁଁ ଏତିକି ବୁଲିଲିଣି, ଯେତିକି ବି ଲୋକ ଦେଖିଲିଣି, ସମସ୍ତେ ସବୁ ସିଗାରେଟ୍ ସବୁ ପିଉଛନ୍ତି। ମ୍ୟାକ୍ସିମମ୍ ଲୋକ ସିଗାରେଟ୍ ସବୁ ପିଉଛନ୍ତି, ପୁରା ଠିଆ ହେଇକିରି ସବୁ ସିଗାରେଟ୍ ପିଉଛନ୍ତି। ଆଉ ଏଠି ଗୋଟେ ପୋଷ୍ଟରଟେ ମରା ହେଇଛି, ଆଉ ଭିତରେ କାମ ହେଉଛି। ଏଠି ଲେଖା ହେଇଛି ଗୋଟେ ବହୁତ ବଡ଼ ଉଚ୍ଚା ବିଲ୍ଡିଂ ହେବ, 55 ଫ୍ଲୋରର ହେଲା। ୟାର ଏଷ୍ଟିମେଟ୍ କଷ୍ଟ ହେଉଛି, ମାନେ ପଇସା ହେଉଛି 30 ବିଲିୟନ ରୁପିସ୍। ମାନେ 30 ବିଲିୟନ ରୁପି ମାନେ ଆମର ଇଣ୍ଡିଆରେ ହେଇଯିବ 10 ବିଲିୟନ ରୁପିସ୍। ଆଉ ଏଟା ଷ୍ଟାର୍ଟ ହେଲାଣି ଆମର 2024ରୁ, 4 ମାସରୁ ଷ୍ଟାର୍ଟ ହେଲାଣି, ଆଉ ଏଟା ସରିବ 2029 ସରିବ। ଆଉ କେତେ ବଡ଼ ଗୋଟେ ବିଲ୍ଡିଂ ହେବ, ତିଆରି ହେବ। ଆଉ ଧୀରେ ଧୀରେ ସାଉଥ ଏସିଆର ସବୁଠୁ ଉଚ୍ଚା ବିଲ୍ଡିଂକୁ ପହଞ୍ଚିଗଲେଣି। ଆଉ ବହୁତ କମ୍ ଦୂର ଅଛି। ଆଉ ମାତ୍ର 200 ମିଟରରେ ପହଞ୍ଚିଯିବ ଲୋଟସ୍ ଟାୱାର। ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଏତେ ଉଚ୍ଚା ବାଲା ଦେଖୁଛେ ଗୋଟେ ବିଲ୍ଡିଂ। ଲୋଟସ୍ ଟାୱାର ବିଲ୍ଡିଂ ହେଉଛି ଆମର ସାଉଥ ଏସିଆର ପ୍ରଥମ, ଆଉ ପୁରା ଏସିଆର 11ତମ, ଆଉ ପୁରା ବିଶ୍ୱର 19ତମ ଉଚ୍ଚତମ ବିଲ୍ଡିଂ। ବିଲ୍ଡିଂକୁ ପଶିବା ପାଇଁ ବିଭିନ୍ନ ପ୍ରକାର ଗେଟ୍ ଅଛି। ଗେଟ୍ ଡି ଲେଖା ହେଇଛି, ଗେଟ୍ 1 ଲେଖା ହେଇଛି, ସରି, gate B, gate C, gate 1, gate A, ସବୁ ଏମିତି ସବୁ ଗେଟ୍ ଅଛି। ଆଉ ସେଇଟା ମେନ୍ ଗେଟ୍। ଆଉ କେତେ ଉଚ୍ଚା ଅଛି, ବାପରେ! ଫାଇନାଲି ମୁଁ ପୁରା 1.8 କିଲୋମିଟର ଆସିଲା ପରେ ଯାଇକି ତା ତଳକୁ ପହଞ୍ଚିଲି। ଆଉ ତଳେ ଗୋଟେ ବଡ଼ ଷ୍ଟାଡିୟମ ପରି ଗୋଲ ହେଇକି ଅଛି। ଆଉ ସେଇ ଭିତରେ ସବୁ ଟିକେଟ୍ ଫିକେଟ୍ କାଟାର ବ୍ୟବସ୍ଥା କ'ଣ ଥିବ, ଆଗ ସେଇ ପାଖକୁ ଯାଇକି ଦେଖିବା। ଏଇଟା ହେଉଛି ସାଉଥ ଏସିଆର ସବୁଠୁ ଉଚ୍ଚତମ ବିଲ୍ଡିଂ। ବାହାର ଦୃଶ୍ୟଟା କି ରୋମାଞ୍ଚକ! ଗୋଟେ ବଡ଼ ଟିଭି ଲାଗିଛି, ଆଉ ସେଠି ସବୁ ପାଣି ଫାଣି ସବୁ ପଡୁଛି। କଲମ୍ବୋ ଲୋଟସ୍ ଟାୱାର ସବୁ ଲେଖା ହେଇଛି। ଆଉ ବାହାରେ ବହୁତ ଲୋକ ଅଛନ୍ତି। ବର୍ତ୍ତମାନ ମୁଁ ଅଛି ଗେଟ୍ ବି ଠାରେ। ଆଉ ଏଠି ଲେଖା ହେଇଛି ଦେଖନ୍ତୁ, କଲମ୍ବୋ ଲୋଟସ୍ ଟାୱାର। ସିଂହଲା ଭାଷା, ଇଂଲିଶ ଭାଷା ଆଉ ତାମିଲ ଭାଷା ଲେଖା ହେଇଛି। ଏଇଠି ପଶିବା ପାଇଁ ପ୍ରଥମେ ଟିକେଟ୍ କାଟିବା ପାଇଁ ପଡ଼ିବ। ଉପରକୁ ଯିବା ପାଇଁ ଟିକେଟ୍ ଦରକାର। ମୋ ପାଖରେ ସେତିକି ପଇସା ନାହିଁ, ସରିଗଲା ପଇସା, ନହେଲେ ମୁଁ ଯାଇଥାନ୍ତି। 1200 ଟଙ୍କା ସମଥିଙ୍ଗ ଆସୁଛି। ଦେଖନ୍ତୁ, ଏଇଠି ତାର ସବୁ ରେଟ୍ ଚାର୍ଟ ଲେଖା ହେଇଛି। ମାନେ ଲୋକାଲ ମାନଙ୍କୁ 850 ଟଙ୍କା, ତାଙ୍କର ଶ୍ରୀଲଙ୍କାର 850 ଟଙ୍କା, ଟଙ୍କା 200। ଆଉ ଆମର ଫରେନର ମାନଙ୍କୁ, ଆମମାନଙ୍କୁ $20, ଆଉ ଛୋଟ ଛୁଆମାନଙ୍କୁ $10। ଲେଖା ହେଇଛି ଫର୍ ଫରେନର୍ସ 6000 ଟଙ୍କା ଶ୍ରୀଲଙ୍କାନ, ଆଉ ଛୁଆମାନଙ୍କୁ ହେଲା 3000 ଟଙ୍କା ଶ୍ରୀଲଙ୍କାନ। 6000 ଟଙ୍କା ଶ୍ରୀଲଙ୍କାନ ମାନେ ପାଖାପାଖି ଏଇଟା ଆମର ପଡ଼ିଯାଉଛି 1700, 1800 ଟଙ୍କା। କଲମ୍ବୋ ଲୋଟସ୍ ଟାୱାର, ୱାଓ! ଏଇଟା ଆଉ କେତେ ସୁନ୍ଦର ସବୁ ପାଣି ପୁରା ଝର ଝର ଝରୁଛି, ପୁରା ବର୍ଷା ପରେ ଦେଖାଯାଉଛି। ଆଉ ଏଇଟା ହେଉଛି ଲୋଟସ୍ ଟାୱାରର ଏଣ୍ଟ୍ରି ଜାଗା। ସେଇ ଟିକେଟ୍ ଦେଖେଇବାକୁ ପଡ଼ିବ ଆଉ ଭିତରେ ଏଣ୍ଟ୍ରି କରିବା ପାଇଁ ପଡ଼ିବ। କିନ୍ତୁ ମୁଁ ତ ଯାଉନାହିଁ, ପଇସା ତ ଏୟାରପୋର୍ଟରେ ସବୁ ନେଇଗଲେ ପଇସା। 5000 ଟଙ୍କା ଇମିଗ୍ରେସନ୍ ଅଫିସର ଲାଞ୍ଚ ନେଇଗଲା, ନହେଲେ ଯାଇଥାନ୍ତି। ଆଉ ପଇସା ସରିଗଲା ମୋର। ଆଉ ଏବେ ରିସେଣ୍ଟ ମୁଁ ଇଣ୍ଡିଆକୁ ପଳେଇବି ନା, ସେଥିପାଇଁ ପଇସା ନାହିଁ। ଆଉ ଏଇ ଭିତରେ ପଶିଲା ପରେ ଗୋଟେ ବଡ଼ ଲିଫ୍ଟ ଲାଗିଛି। ଏଇ ଲିଫ୍ଟଟା ଆମର ଦୁନିଆର ସବୁଠୁ ହାଇ ସ୍ପିଡ଼ ଲିଫ୍ଟ ବୋଲି କୁହନ୍ତି। ଆଉ ପୁରା ଲିଫ୍ଟ ଉଠିକିରି ପୁରା ସେଇ ଉପରକୁ ଯିବା ପାଇଁ ପଡ଼ିବ। ଉପରେ ଗଲା ପରେ ପୁରା ଶ୍ରୀଲଙ୍କାର ଭ୍ୟୁ ଦେଖାଯିବ। ଆମର ଇଣ୍ଡିଆରେ ବି ଏମିତି ବିଲ୍ଡିଂ ନାହିଁ। ଆଉ ସମଗ୍ର ପୃଥିବୀର ଏହା ହେଉଛି 19ତମ ଉଚ୍ଚତମ ଟାୱାର। ଆଉ ଏଇଟା ଆମର ଆଇଫେଲ ଟାୱାରଟା ବି ଉଚ୍ଚା ଅଛି। ଏଇ ଟାୱାର ଉଚ୍ଚତା ହେଲା 351 ଫୁଟ ଉଚ୍ଚତା ଅଛି ପୁରାପୁରି। ଆଉ ଏଟାକୁ ଆମର $113 ମିଲିୟନ ଖର୍ଚ୍ଚ ହେଇଛି, ମିଲିୟନ ଖର୍ଚ୍ଚ ହେଇଛି। ଟାୱାରଟି ଚୀନର ସହାୟତାରେ 2012 ମସିହାରେ ଏଟା କାମ ଆରମ୍ଭ ହୋଇଥିଲା ଏବଂ 2019 ମସିହାରେ କାମ ଶେଷ ହୋଇଥିଲା ଏବଂ 2022 ମସିହାରେ ଏହାକୁ ପର୍ଯ୍ୟଟନ ରୂପେ ବ୍ୟବହାର କରାଗଲା। ଅତି ଦୁଃଖର କଥା କି ମୁଁ ଏଇ ଲୋଟସ୍ ଟାୱାରକୁ ମୁଇଁ ଯାଇପାରୁନାହିଁ, କାରଣ ପଇସା ନାହିଁ ନ, ସରିଗଲା ସବୁ ପଇସା। ଇମିଗ୍ରେସନ୍ ଡିପାର୍ଟମେଣ୍ଟରେ 5000 ଟଙ୍କା ନେଇଗଲେ, ନହେଲେ ଆଜି ମୁଇଁ ଉପରକୁ ଯାଇକରି ଆରାମସେ ବୁଲି ଆସିଥାନ୍ତି। ଆଉ କିନ୍ତୁ ନେକ୍ସଟ ଥର ଆସିଲେ ଶ୍ରୀଲଙ୍କା ଆଉ ଥରେ ମୁଁ ନିହାତି ଉପରକୁ ଯିବି। ଲୋଟସ୍ ଟାୱାର ବୁଲି ଆସିକରି ମୁଁ ତାର ପଛପଟେ ପଳେଇ ଆସିଲି। ଆଉ ପଛପଟେ ଆସିଲା ପରେ ମୋତେ କେମିତି କି ଦେଖା ପାଇଁ ପଡ଼ୁଛି ପୁରା ବଡ଼ ବଡ଼ ବିଲ୍ଡିଂ ସବୁ। ଏଇଟା ଆକ୍ଚୁଆଲି ଫରେନ୍ ଲାଗୁଛି ଏବେ। ସାମସଙ୍ଗ କମ୍ପାନୀ। ଏଠି ବେଶୀକରି ବହୁତ ଗୁଡ଼ିଏ ବ୍ୟାଙ୍କ ଅଛି, ପାଖାପାଖି 22 ପ୍ରକାର ବ୍ୟାଙ୍କ ଦେଖିଲିଣି ମୁଁ। ଏଇ ସବୁ କାର୍ ଗୁଡ଼ା ସବୁ ଜାହାଜରେ ଆସିକିରି ଏଠି ବିକ୍ରି ହେଉଛି ସବୁ, BYD company. ବର୍ତ୍ତମାନ ମୁଁ ରାସ୍ତା ପାର ହେଇଗଲି ଆଉ ବର୍ତ୍ତମାନ ମୁଁ ରୁମ୍କୁ ପଳେଇବି। ଆଉ ମୋତେ ଟାଉନଟା ଖାଲି ଏତିକି ଦେଖା ପାଇଁ ମୋତେ ବହୁତ ଇଚ୍ଛା ଲାଗୁଛି, ଖାଲି ଟାଉନଟା ଖାଲି ବୁଲତି, ଖାଲି କେତେ ବଡ଼ ବଡ଼ ଖାଲି ବିଲ୍ଡିଂ ଦେଖିଥାନ୍ତି। ଶ୍ରୀଲଙ୍କାରେ ବି ଲୋକମାନଙ୍କୁ ଡେଙ୍ଗୁ ହେଉଛି। ଡିଫେଣ୍ଡ ଏଗେନ୍ଷ୍ଟ ଡେଙ୍ଗୁ, ଡେଙ୍ଗୁର ସଚେତନ ପାଇଁ ଏଠି ସବୁ ପୋଷ୍ଟର ସବୁ ଦିଆହେଇଛି। ଏଇଟା ହେଉଛି ଶ୍ରୀଲଙ୍କା। ସେଇଟା ହେଉଛି Development of Lottery Department Board। ମାନେ ଶ୍ରୀଲଙ୍କାରେ ସବୁ ଲଟେରୀ ସିଷ୍ଟମ ସବୁ ଚାଲେ ସବୁ। ଆପଣ ଯଦି ପ୍ରତିଦିନ 20 ଟଙ୍କା, 30 ଟଙ୍କା ଲଟେରୀ କାଟିବେ, ତାହେଲେ 5 ମିଲିୟନ ଶ୍ରୀଲଙ୍କା ଟଙ୍କା ଜିତି ପାରବେ। ଏବଂ ଏଠି ସବୁ ଜାଗାରେ ସବୁ ଛୋଟ ଛୋଟ ଦୋକାନ ସବୁ ଅଛି। ଆଉ ଏଇ ଡିପାର୍ଟମେଣ୍ଟ ବାଲା ତାକୁ ଏଟା ସେମାନେ ରେଜଲ୍ଟ ସବୁ ପ୍ରକାଶ କରେ। ଆଉ ଏଟା ହେଉଛି ଲିଗାଲ ଚାଲିଛି ଏଠି ପୁରାପୁରି। ୱାଓ, ଦେଖନ୍ତୁ କେତେ ଉଚ୍ଚା ବିଲ୍ଡିଂ, ବାପରେ! ମାନେ ଜୀବନରେ ଏତିକି ଉଚ୍ଚା ବିଲ୍ଡିଂ ମୁଁ ଦେଖିନାହିଁ କେବେ ବି। ୱାଓ, 40 ମହଲା ଥିବ। ହଁ, 40 ମହଲା ଅଛି। ଆଉ ଯଦି ଭୂମିକମ୍ପ ଫୁମିକମ୍ପ ହେଲେ ଏଇ ଲୋକମାନେ ଏଥିରେ କେମିତି କରିବେ ଆକ୍ଚୁଆଲି, ଏତେ ବଡ଼ ବିଲ୍ଡିଂ ଯେ। ବର୍ତ୍ତମାନ ଶ୍ରୀଲଙ୍କାର ପୁଲିସ ମାନେ ଆସିଲେ ଅଟୋ ଗାଡ଼ିରେ। ଆଉ ଶ୍ରୀଲଙ୍କାର ଗଭର୍ଣ୍ଣମେଣ୍ଟ ମାନେ ଅଟୋ ଗାଡ଼ିରେ ସବୁ ପୋଲିସକୁ ଦେଇଛି ସବୁ। ଆଉ ମୁଇଁ ବୁଲି ବୁଲି ସବୁ ଫଟୋ ଉଠେଇଛି। ମୋତେ ସବୁ ପଚାରିଲେ ସବୁ, "Where from?" "India." "Show me your passport." Passport ଦେଖେଇଲି। "Okay, let's go, ଯାଅ" ବୋଲି କହିଲେ। ଅଟୋ ଗାଡ଼ିରେ ପୁଲିସ ମାନେ ବୁଲୁଛନ୍। ହୋ, ଶ୍ରୀଲଙ୍କାର ଏତେବେଳେ ଲୋକାଲ ଲୋକ ସାଙ୍ଗେ କଥା ହେଉଛି, ସେମାନେ କହୁଛନ୍ତି "Where from?" କହିଲେ ମୁଁ କହୁଛି, "I am from India, Odisha." "Odisha which part?" ବୋଲଛନ୍।
ଆଉ ମୁଁ ତାଙ୍କୁ ଯଦି କହିବି ୱେଷ୍ଟ ବେଙ୍ଗଲ କୋଲକାତା ବୋଇଲେ ସେମାନେ ଜାଣୁଛନ୍ତି କୋଲକାତା ପାଖରେ, ଓଡ଼ିଶା ରାଉରକେଲା ଭୁବନେଶ୍ୱର ଯାଉନାହାନ୍ତି କେହି। ୱାଓ, ମଦ ଦୋକାନରେ ବହୁତ ଭିଡ଼। ସେଇଟା ହେଲା ମଦ କାଉଣ୍ଟରଟା। ସବୁ ଦେଶରେ ମଦ କାଉଣ୍ଟରରେ ବହୁତ ବହୁତ ଭିଡ଼। ହଉ, ବର୍ତ୍ତମାନ କଲମ୍ବୋ ଟାଉନର ଭିତର ଜାଗା ପଳେଇ ଆସିଲି। ବଢ଼ିଆ ଏମିତି ସବୁ ଦେଖିବା ପାଇଁ ମିଳିଲା, କେଚରା ମେଚରା ସବୁ ପଟେ। ଆମର ଯେମିତି ଇଣ୍ଡିଆରେ ସବୁବେଳେ କେଚରା ମେଚରା, ସେଇ ଟାଇପ୍ର ଦେଖିବା ପାଇଁ ମିଳିଲା। କିନ୍ତୁ ମେନ୍ ମେନ୍ ଯେଉଁ ଫୋକସ୍ ଟାଉନ୍ ସେଣ୍ଟର ଗୁଡ଼ା ସେ ସଫା ଅଛି, ନହେଲେ ସବୁ ଏମିତି ଭିତରେ ବୁଲି ବୁଲି, ଟାଉନ୍ ଭିତରେ ବୁଲି ବୁଲି ଦେଖ, ଏଇଟା ହେଉଛି କଲମ୍ବୋର ସ୍ଲମ୍ ଏରିଆ। ମଇଳା ଫଇଳା, ପ୍ଲାଷ୍ଟିକ୍ ପତ୍ର ସବୁ ପଡ଼ିଛି ଆଉ ବାହାରେ ଖାଲି ଚିକଣ ଚାକଣ ଅଛି। କିଛି ସମୟ ଆଗକୁ ଆସିଲା ପରେ ଏଇଟା ସବୁ ଦେଖାଗଲା, ସବୁ ବଡ଼ ବଡ଼ ବିଲ୍ଡିଂ। ଆଉ ଥରେ ପୁଣି ଏଇ ଜାଗା ଧନୀମାନଙ୍କ ଜାଗାଟା ସବୁ, ଆଉ ପ୍ରାୟ ଜାଗାରେ ସବୁ ସିସି କ୍ୟାମେରା ସବୁ ଲାଗିଛି। ହଉ, ବର୍ତ୍ତମାନ ମୁଁ ଶ୍ରୀଲଙ୍କା ଆଡ଼କୁ ପୁରା 5 କିଲୋମିଟର ପୁରା ରାଉଣ୍ଡ ମାରିଲି, ପୁରା ଗୋଟେ ରାଉଣ୍ଡ। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ନିହାତି ଦିଅନ୍ତୁ। ଏବଂ ଆଜିର ଭିଡ଼ିଓ ଏତିକି। ଜୟ ଯବାନ, ନେତ୍ରା କିସାନ, ଭାରତ ମାତା କି ଜୟ।